ଆଜ୍ଞା ନମସ୍କାର। ମୁଁ ଯାତ୍ରା ଜଗତର ହାସ୍ୟ ଅଭିନେତା ଟୁନା ସାମଲ୍, ରଙ୍ଗମହଲର ଯୁବ ହାସ୍ୟ ଅଭିନେତା ଟୁନା ସାମଲ୍।
ଆପଣଙ୍କ ଘରଟା?
ଘର ହେଉଛି ମୋର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହେଶପୁର ଗାଁରେ।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ଯାତ୍ରା ଜୀବନ ମୋର 20 ବର୍ଷ ହେଇଗଲାଣି।
ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରା ପ୍ରତି ବହୁତ ବହୁତ ବଡ଼ ଦୁର୍ବଳତା ଥିଲା ମୋର। ପିଲାବେଳରୁ ଯାତ୍ରା ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ଗାଁରେ ବୁଲି ବୁଲିକି ମୁଁ ଡ୍ରାମା କରେ। ମାନେ କଳା ପ୍ରତି, ମାନେ ଅଭିନୟ ପ୍ରତି ଦୁର୍ବଳତା, ସେଥିପାଇଁ ମୁଁ ଯାତ୍ରାକୁ ଆସିଲି।
ଯାତ୍ରାକୁ ଆସିବା ପାଇଁ ଇନ୍ସପାୟାର କିଏ କରିଥିଲେ?
ନାଇଁ, ପ୍ରଥମେ ତ କେହି କରିନଥିଲେ, ସମସ୍ତେ ପ୍ରାୟ ବାରଣ କରୁଥିଲେ। ତାପରେ ଆସ୍ତେ ଆସ୍ତେ ସମସ୍ତେ ସପୋର୍ଟ କଲେ ମୋତେ। ମୋ ପରିବାର ସପୋର୍ଟ ବହୁତ ଅଛି। ମୁଁ ପ୍ରଥମ ଆମର ସେ ମାହାଙ୍ଗାରେ ଥିଲା ଗୋଟେ ଛୋଟ ପାର୍ଟି ମା ଗଣନାଟ୍ୟ। ମୋ ମା ଗଣନାଟ୍ୟର ପ୍ରଯୋଜକ ଥିଲେ ଆମର ଦାଶରଥୀ ସାମଲ। ସେ ମୋତେ ପ୍ରଥମ ସୁଯୋଗ ଦେଇଥିଲେ। ପ୍ରଥମ ହିସାବରେ ନୂଆ କଳାକାର ହିସାବରେ ମୋତେ ସେ ସୁଯୋଗ ଦେଇଥିଲେ। ମୋତେ ସେ ହିଁ ପ୍ରଥମରୁ ସେ ଶିଖେଇଛନ୍ତି, ମୋତେ ବହୁତ ଚାନ୍ସ ଦେଇଛନ୍ତି। ସେଇ ଆଜି ଯଦି ଏପର୍ଯ୍ୟନ୍ତ ଆସିପାରିଛି, ତାଙ୍କରି ପ୍ରଥମ, ତାଙ୍କରି ଉତ୍ସାହରେ, ତାଙ୍କରି ପ୍ରେରଣାରେ ମୁଁ ଏଠିକି ଆସିଛି। ତାପରେ ତ ଅନେକ ଆସିଛନ୍ତି, ଅନେକ ଗୁରୁ ସମସ୍ତେ ଉତ୍ସାହିତ କରିଛନ୍ତି, କିନ୍ତୁ ପ୍ରଥମ ମୋତେ ଚାନ୍ସ ଦେଇଛନ୍ତି ଦାଶରଥୀ ବାବୁ।
ଏପର୍ଯ୍ୟନ୍ତ କେତୋଟି ପାର୍ଟିରେ ଆପଣ?
ସୁଦ୍ଧା ହେଇଗଲାଣି ମୋର 10-12ଟା ହେଇଗଲାଣି।
ମ୍ୟାରେଜ ସରିଛି?
ଆଜ୍ଞା।
ଯାତ୍ରାରୁ ନା?
ନାଇଁ, ଘରେ marriage.
Love marriage?
Love marriage.
ଏବେ ମ୍ୟାଡ଼ାମ କ'ଣ କରୁଛନ୍ତି?
ମ୍ୟାଡ଼ାମ୍ ଘରେ ଅଛନ୍ତି। ମ୍ୟାଡ଼ାମ୍ ଆମ ଗାଁରେ ଲଭ୍ ମ୍ୟାରେଜ୍।
ହାଉସ୍ ୱାଇଫ୍?
ହଁ, ଗାଁ ପାଖରେ।
ରଙ୍ଗମହଲ ପରିଚାଳନା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାଲିକ ହେଉଛନ୍ତି ସାକ୍ଷାତ ଭଗବାନ। ଆଉ ଆମର ପରିଚାଳନା କମିଟିରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ବଢ଼ିଆ ଲୋକ, ବହୁତ ଭଦ୍ର ଲୋକ, ବହୁତ ବଢ଼ିଆ। ଭାଇ ଭାଇ ଭାଇଚାରାରେ ସବୁ ଚାଲିଛି ଏଠି। ମାଲିକ କଳାକାର ହିସାବରେ ଚାଲିନି, ଏଠି ସବୁ ଭାଇଚାରାରେ ସବୁ ଚାଲିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ବଢ଼ିଆ ଲାଗୁଛି।
ରଙ୍ଗମହଲ ଏ ବର୍ଷ କେତୋଟି ନୂଆ ନାଟକ?
ରଙ୍ଗମହଲ ବର୍ତ୍ତମାନ ସୁଦ୍ଧା ଆମେ ଆଖଡ଼ାରେ 3ଟା ନୂଆ ନାଟକ କରିଥିଲୁ, ଆଉ 2ଟା ପୁରୁଣା ନାଟକ ଚାଲିଥିଲା। ଆଉ ବର୍ତ୍ତମାନ ବୋଧେ ଆର କ୍ୟାମ୍ପରେ ଆରମ୍ଭ ହେଇଯିବ ଆଉ ଗୋଟେ ନାଟକ, ନୂଆ ନାଟକ ଷ୍ଟାର୍ଟ ହେବ। 3 ଖଣ୍ଡ ନୂଆ ନାଟକ ଅଛି ତ, ସେଥିପାଇଁ ଆଉ ଖଣ୍ଡେ ନୂଆ ନାଟକ ହେବ। 4 ଖଣ୍ଡ ହେବ, ଆଉ 3 ଖଣ୍ଡ ବର୍ତ୍ତମାନ ଚାଲିଛି, ଆଉ ଖଣ୍ଡେ ହେବ।
ଆପଣ କେତୋଟି ନାଟକରେ?
ମୋର ସବୁଥିରେ ଅଛି ଅଭିନୟ, ମୋର ସବୁଥିରେ ଅଛି। ମୋର କେଉଁଥିରେ ବି ଇଏ ନାହିଁ, ସବୁଥିରେ ମୋର ଅଭିନୟ ଅଛି।
ଯାତ୍ରାକୁ ଆସି ଆପଣ ଖୁସି ଅଛନ୍ତି?
ନିଶ୍ଚୟ। ଖୁସି ନଥିଲେ ପ୍ରଥମ ଛୋଟବେଳରୁ କାହିଁକି ଯାତ୍ରା ପାର୍ଟିକି ଆସିଥାନ୍ତି?
ଯାତ୍ରାକୁ କାହିଁ ବାଛିଲେ?
ଯାତ୍ରା ପ୍ରତି ମୋର ବହୁତ ବଡ଼ ଦୁର୍ବଳତା ଥିଲା। ଯାତ୍ରା କ'ଣ ମୁଁ ଜାଣିନଥିଲି, କିନ୍ତୁ ମୁଁ ଯାତ୍ରା କରିବି। ପିଲାବେଳରୁ ଯେତେବେଳେ ମୁଁ ଡ୍ରାମା ଫ୍ରାମା ଦେଖେ କିମ୍ବା ଅପେରା ପାର୍ଟି ଦେଖେ, ମୋର ବି ଭିତରେ ଗୋଟେ ଇଏ ଥିଲା, ମୁଁ ଯାତ୍ରା କରିବି। ଯାତ୍ରା କ'ଣ ମୁଁ ଜାଣିନି, ଯାତ୍ରାଟା ଏଇଆ, କିନ୍ତୁ ଯାତ୍ରାଟା ଶିଖିନି, କିନ୍ତୁ ମୁଁ ଯାତ୍ରା କରିବି। ଯାତ୍ରା ପ୍ରତି ମୋର ଗୋଟେ ବହୁତ ବଡ଼ ଦୁର୍ବଳତା ଥିଲା।
ଏବେ 2023-24 ବର୍ଷ ପାଇଁ ରଙ୍ଗମହଲରେ କାର୍ଯ୍ୟ?
ଆଜ୍ଞା, ବର୍ତ୍ତମାନ 2023-24 ବର୍ତ୍ତମାନ ଯାତ୍ରା ରଙ୍ଗର ମହଲ, ରଙ୍ଗମହଲରେ ବହୁତ ବଢ଼ିଆ।
ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହିବି ଏତିକି, ଆପଣମାନେ ଆପଣଙ୍କ ଅଞ୍ଚଳରେ ଯେବେ ବି ପାର୍ଟି ପଡ଼ୁଛି ରଙ୍ଗମହଲ, ଆପଣମାନେ ଆସନ୍ତୁ, ରଙ୍ଗମହଲର ଯେକୌଣସି ନାଟକ ଦେଖନ୍ତୁ, ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇବ। ଆଉ ସବୁଥିରେ ବି ମାନେ ଆମ ବିଭାଗ କଥା କହୁଛି, ହାସ୍ୟରସର ବିଭାଗ ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ ମନୋରଞ୍ଜନର ଗ୍ୟାରେଣ୍ଟି ରଙ୍ଗମହଲ। ତାର ସବୁ କେଉଁଥିରେ ଆପଣ ପାଇବେନି ଉଣା। ସାଉଣ୍ଡ, ଲାଇଟ୍, ଡେକୋରମ୍ ଆଉ ନାଟକ, ଡ୍ୟାନ୍ସ, ମେଲୋଡ଼ି, କେଉଁଥିରେ ବି ଆପଣ ଅଭାବ ଅନୁଭବ କରିବେନି ଯେ ଏଇ ଜିନିଷଟା ହେଇଥିଲେ ଭଲ ହେଇଥାନ୍ତା, ଏଇ ଜିନିଷଟା ରଙ୍ଗମହଲରେ କମ୍ ଅଛି। ରଙ୍ଗମହଲ ସବୁ ଜିନିଷ ଭରପୁର ଅଛି। ସର୍ବଶେଷରେ ଆମର ମାନେ ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, କାହିଁକିନା ନିସ୍ୱାର୍ଥପର ଭାବେ ଆସି ଆମର ଯାତ୍ରାକୁ କେମିତି ଆଗେଇ ନେବା ହେଉଛି ତାଙ୍କର ଲକ୍ଷ୍ୟ। ଯାତ୍ରାର ପ୍ରତିଟି ଅପଡ଼େଟ୍ ଆପଣମାନେ ପାଇପାରିବେ ଓଡ଼ିଆ ଯାତ୍ରା କଥାରେ। ଭାଇଙ୍କି ମୋର ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ନିସ୍ୱାର୍ଥପର କାର୍ଯ୍ୟ ପାଇଁ। ନମସ୍କାର।